ନମସ୍କାର। ଇଏ କୌଣସି ଯୁଦ୍ଧ ଠାରୁ କମ୍ ନୁହଁ, ଇଏ କୌଣସି ସଂଗ୍ରାମ ଠାରୁ କମ୍ ନୁହଁ। ଆଜି ଦୁବାଇର ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ସମସ୍ତଙ୍କ ନଜର ଏବେ ଟିଭି ପରଦା ଉପରେ ରହିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଭିତରେ ଯେଉଁ ଲଢ଼େଇ ହେବ, ଯୁଦ୍ଧ ମଇଦାନରେ ଯେଉଁ ଲଢ଼େଇ ହୁଏ, ସେଭଳି ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ରହିଛି। କ୍ରିକେଟର ଆଇସିସିର ବଡ଼ ଇଭେଣ୍ଟରେ ବିଶ୍ୱକପ୍ ଭଳି ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଅଛି। ବିଶ୍ୱକପ୍ର ମ୍ୟାଚ୍ ନୁହଁ, କିନ୍ତୁ ବିଶ୍ୱକପ୍ ଭଳି ଚାମ୍ପିୟନ୍ସ ଟ୍ରଫିର ମଧ୍ୟ କ୍ରେଜ୍ ସମସ୍ତଙ୍କ ଭିତରେ ଅଛି ଭାରତ ପାକିସ୍ତାନର ମ୍ୟାଚ୍କୁ ଦେଖିବା ପାଇଁ। ଏବଂ ସମସ୍ତଙ୍କ ଭିତରେ ସେଇ ଆଲୋଚନା ଚାଲିଛି କି ପୁଣି ଥରେ 2017ର ସେଇ ବଦଲା ଭାରତ ନେବ ନା ଭାରତ ପାଇଁ ପୁଣି ଥରେ ମୌକାର ଏ ସୁଯୋଗ ଆସିବ ନା ପାକିସ୍ତାନ କିଛି କମାଲ କରିବ। ସେମିତିରେ ତ ଟ୍ରାକ୍ ରେକର୍ଡ ପାକିସ୍ତାନ ସପକ୍ଷରେ କେବେ ବି ନଥାଏ, କିନ୍ତୁ ଭାରତ ବଡ଼ ବଡ଼ ଆଇସିସି ଇଭେଣ୍ଟରେ ଯେଉଁ ପ୍ରଦର୍ଶନ ପାକିସ୍ତାନ ବିପକ୍ଷରେ କରିଆସିଛି, ପୁଣି ଥରେ ଭାରତୀୟ ଟିମ୍ ଠାରୁ ସେଇ ଆଶା କରାଯାଉଛି। ଆଗାମୀ ଏକ ଘଣ୍ଟା ପର୍ଯ୍ୟନ୍ତ ଆପଣ ଆମ ସହିତ ରହିବେ। ଆମ ସହିତ ଷ୍ଟୁଡିଓରେ ତମାମ କ୍ରିକେଟ ଏକ୍ସପର୍ଟ ମଧ୍ୟ ଯୋଡ଼ି ହେବେ। ଏ ପୁରା ବିଷୟ ଉପରେ ଆଲୋଚନା କରିବା। ମ୍ୟାଚ୍ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା ଆପଣଙ୍କର ରହିଛି, ଯେଉଁ ଏକ୍ସାଇଟମେଣ୍ଟ ଆପଣଙ୍କର ରହିଛି, ଏଇ ଏକ୍ସାଇଟମେଣ୍ଟକୁ ଆଉ ଟିକେ ବଢ଼ାଇବା। ଆମ ସହିତ ଆପଣ ଯୋଡ଼ି ହୁଅନ୍ତୁ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ କ୍ରିକେଟ ଏକ୍ସପର୍ଟ ସୌଗତ ରୟ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଆମ ସହିତ କ୍ରିକେଟ ଆନାଲିଷ୍ଟ ଯୋଡ଼ି ହୋଇଛନ୍ତି ଏକ୍ସପର୍ଟ ସୌଗତ। ଆଜିର ମ୍ୟାଚ୍ ବୋଧହୁଏ କିଛି ଯୁଦ୍ଧ ଠାରୁ କମ୍ ନୁହଁ। ଗୋଟେ ଟ୍ରେଲର ଆମେ ଦେଖି ସାରିଛେ ବାଂଲାଦେଶ ବିପକ୍ଷରେ ଯେତେବେଳେ ଗ୍ରୁପ୍ ମ୍ୟାଚ୍ ଚାଲିଥିଲା ଏବଂ ଗ୍ରୁପ୍ ମ୍ୟାଚ୍ରେ ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ। ବୋଧହୁଏ ଫେବୃଆରୀ 23କୁ ମାସ ମାସ ଧରି ଅପେକ୍ଷା କରିଥିଲେ ସମସ୍ତେ।
ବିଲକୁଲ, ମାସ ମାସ କ'ଣ, ଆମେ 8 ବର୍ଷ ହେଲା ଅପେକ୍ଷା କରିଥିଲେ। 2017ର ବଦଲା ଆମକୁ ନେବାକୁ ପଡ଼ିବ, and yes, all of us are excited. ଆମେ ସବୁ ବହୁତ ଏକ୍ସାଇଟେଡ୍ ଅଛୁ। ଯେଉଁ ଟ୍ରେଲରଟା ବାଂଲାଦେଶର ମ୍ୟାଚ୍ରେ ଆମେ ଦେଖିଥିଲେ, ଯେଉଁ ତ୍ରୁଟି ହେଇଥିଲା, ଯାହା ଭୁଲ ହେଇଥିଲା, ସେଗୁଡ଼ା ବି ସୁଧାରିବା ଆଣ୍ଡ ଆଶା କରୁଛୁ ଗୋଟେ ବହୁତ ବଢ଼ିଆ ମ୍ୟାଚ୍ ହଉ ଆଉ ଆମେ ୱାନ୍ ସାଇଡେଡ୍ ହରେଇବା ତାଙ୍କୁ।
ଓକେ, ଟ୍ରାକ୍ ରେକର୍ଡକୁ ନେଇକି ସବୁବେଳେ ଆଲୋଚନା କରାଯାଏ। ବୋଧହୁଏ ପାକିସ୍ତାନ ବିପକ୍ଷରେ ଭାରତ ଯେତେବେଳେ ପଡ଼ିଆକୁ ଓହ୍ଲାଏ ମ୍ୟାଚ୍ରେ, ସବୁ ଷ୍ଟାଟିଷ୍ଟିକ୍ସ ଗୋଟେ ପଟେ ଆଉ ମ୍ୟାଚ୍ ପାଇଁ ଯେଉଁ ଏକ୍ସାଇଟମେଣ୍ଟ, ମ୍ୟାଚ୍ର ଯେଉଁ ମାନେ କମ୍ପିଟିସନ୍ ଥାଏ, ସିଏ ସବୁ ଗୋଟେ ପଟେ। ଭାରତ ନିଶ୍ଚୟ ଜିତିବ, ସମସ୍ତଙ୍କର ଏଇ ଦାବି ଥାଏ।
ବିଲକୁଲ, जीतेगा तो इंडिया ही ଯେମିତି କୁହନ୍ତି, କିନ୍ତୁ when you talk about track record, it is not World Cup, it is Champions Trophy. ସେ 2004ରେ ହରେଇଥିଲେ ଆମକୁ, 2009ରେ ହରେଇଥିଲେ, 2017ରେ ହରେଇଥିଲେ। ଆଣ୍ଡ ମ୍ୟାଚଟା ୟୁଏଇରେ ହେଉଛି, ଦୁବାଇରେ ହେଉଛି, ୟୁଏଇରେ ହେଉଛି। ଆଣ୍ଡ ୟୁଏଇରେ ଆମର ଗୋଟେ ମାନେ ଖରାପ ରେକର୍ଡ ବି ଅଛି ପାକିସ୍ତାନ ଏଗେନଷ୍ଟରେ ୱାନ୍ ଅନ୍ ୱାନ୍ ମ୍ୟାଚେସ୍ରେ, କି ଆମେ 21ରେ ବି ହାରିଥିଲେ, and in the vintage time Sharjah ଯେତେବେଳେ ଥିଲା, ସେତେବେଳେ ଆମେ ବହୁତ ହାରିଛେ ତାଙ୍କଠୁ। ବଟ୍ ଅଗେନ୍ ସେଇ ଟିମ୍ କିଛି ଅଲଗା ଥିଲା, ଏଇ ଟିମ୍ କିଛି ଅଲଗା ଅଛି।
ଚାମ୍ପିୟନ୍ସ ଟ୍ରଫିର ଇଏ ଟ୍ରାକ୍ ରେକର୍ଡ କାହିଁକି, ଷ୍ଟାଟିଷ୍ଟିକ୍ସ ଭାରତ ସପକ୍ଷରେ କାହିଁକି ନୁହେଁ?
ହାରି ଯାଇଛି, ଆଉ କ'ଣ କରିବା?
ତ ଆଜି ସେଇ ଟ୍ରାକ୍ ରେକର୍ଡ
ଆଜି ସୁଧାରିବା, ଆଜି ସୁଧାରିବା। ଆମ ଟିମ୍ ବେଟର, ଆମର ବ୍ୟାଟିଂ ଭଲ, ଆମର ବୋଲିଂ ଭଲ। ଟିକେ ମେ ବି ଚେଞ୍ଜେସ୍ ଉପର ତଳ କିଛି କରିବାକୁ ପଡ଼ିବ, ଆମେ ଡେଫିନେଟଲି ଜିତିବା।
ଓକେ, ପାକିସ୍ତାନ ପାଇଁ ଇଏ ଗୋଟେ ବଡ଼ ପ୍ରେସର ରହିଛି ମ୍ୟାଚ୍, କାରଣ ପ୍ରଥମ ମ୍ୟାଚ୍ ପାକିସ୍ତାନ ନ୍ୟୁଜିଲାଣ୍ଡରୁ ହାରି ସାରିଛି। ତ ଏଇ ମ୍ୟାଚ୍ ଯେମିତି ହେଲେ ବି ପାକିସ୍ତାନ ପାଇଁ ଡୁ ଅର୍ ଡାଏ ସିଚୁଏସନ୍। ତ ପାକିସ୍ତାନ କେମିତି ଖେଳିବ ଆଜି ମ୍ୟାଚ୍?
ବିଲକୁଲ, ଡୁ ଆଣ୍ଡ ଡାଇ ସିଚୁଏସନ୍ ଏଟା ପାକିସ୍ତାନ ପାଇଁ, କିନ୍ତୁ ଆମେ ଦେଖିଛେ when Pakistani team is down and out, ସେ ତାଙ୍କର ବେଷ୍ଟ କ୍ରିକେଟ ନେଇକି ଆସନ୍ତି। ଆମେ 1992ର ୱାର୍ଲଡ କପ୍ ଦେଖିଛେ, ଯେତେବେଳେ ତାଙ୍କ ଟିମ୍ ପୁରା ବାହାରି ଯାଇଥିଲା। ଗୋଟେ ମ୍ୟାଚ୍ରେ କ'ଣ 75 ଅଲ୍ ଆଉଟ୍ ନା କ'ଣ ହେଇଯାଇଥିଲା ଇମ୍ରାନ ଖାନର କ୍ୟାପ୍ଟେନ୍ସିରେ। ବର୍ଷା ହେଲା, ସେଇ ମ୍ୟାଚ୍ରେ ପଏଣ୍ଟସ୍ ଡିଭାଇଡ୍ ହେଲା, and from there they came and they became the winners of that World Cup and
ପାକିସ୍ତାନର ଶକ୍ତିଶାଳୀ ବୋଲିଂ ଟିମ୍କୁ ଆଜି ଗୋଟେ ଭଲ ଜବାବ ମିଳିବ କି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଠାରୁ, ଏଇ ଅପେକ୍ଷା ରହିବ। ଆଲୋଚନା ଆମେ କରିବା। କିନ୍ତୁ ଯେଉଁ ଏକ୍ସାଇଟମେଣ୍ଟ ସୌଗତ ଆପଣ ଦେଖୁଛନ୍ତି, କେବଳ ଯେ ଆମ ଷ୍ଟୁଡିଓ ଭିତରେ, ଓଡ଼ିଶା ଭିତରେ ନୁହେଁ, କ୍ରିକେଟ ଫ୍ୟାନ୍ ମାନଙ୍କ ଭିତରେ ନୁହେଁ, ଯେଉଁମାନେ କ୍ରିକେଟ ବାବଦରେ ନ ଜାଣନ୍ତି, ସେମାନେ ଇଏ ଭାରତ ପାକିସ୍ତାନ ମ୍ୟାଚ୍ ମାନେ ନିଶ୍ଚିତ ଖେଳ ଦେଖିବେ ଏବଂ ଖେଳ ବିଷୟରେ ଜାଣିବାକୁ ଟିକେ ଇଚ୍ଛା କରିବେ। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଇଏ ଭାରତର ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, କୋଉଠି ହୋମ ହେଉଛି, କୋଉଠି ଯଜ୍ଞ କରୁଛନ୍ତି ଲୋକମାନେ, ପୂଜାପାଠ କରୁଛନ୍ତି ଏବଂ ଟ୍ରଫି ହାତରେ ରହିଛି। ଟ୍ରଫି ଏଥର ଭାରତକୁ ଆସିବ। ଦୁବାଇରେ ମ୍ୟାଚ୍ ହେଉଛି, ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ପାକିସ୍ତାନ ରହିଛି, କିନ୍ତୁ ଭାରତ ଖେଳିବା ଯୋଗୁଁ ହାଇବ୍ରିଡ୍ ମ୍ୟାଚ୍ରେ ଦୁବାଇରେ ଭାରତର ମ୍ୟାଚ୍ ଚାଲିଛି। ପୁଣି ଥରେ ସେଇ ଦୁବାଇରେ ଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ 2017 ପ୍ରତିଶୋଧ ଭାରତ ଦୁବାଇରେ ନେବ ଏବଂ ଏଥର ଟ୍ରଫି ଭାରତକୁ ଆଣିବ, ସେଇ ଲକ୍ଷ୍ୟ ସମସ୍ତେ ରଖିଛନ୍ତି। ଏବଂ ଏବେ ବି ସେଲିବ୍ରେସନ ସରିନି ଟି20 ବିଜୟର। ତେଣୁ ଟି20 ବିଶ୍ୱକପ୍ର ଯେଉଁ ବିଜୟର ସେଲିବ୍ରେସନ, ସେ ସେଲିବ୍ରେସନକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଯେଉଁ ଅପେକ୍ଷା ରହିଛି ଲୋକମାନଙ୍କ ଭିତରେ, ସେ ପୂଜାପାଠ ଚାଲିଛି। ଭାରତୀୟ ଟିମ୍କୁ ସମସ୍ତେ ଚିୟର ଅପ୍ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଯେଉଁ ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି, କିଛି ଏମିତି ରିଆକ୍ସନ ମଧ୍ୟ ଆସୁଛି। କଟକରୁ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି କିଛି କ୍ରିକେଟ ଫ୍ୟାନଙ୍କ ସହିତ ଆଲୋଚନା କରିଛନ୍ତି, ଶୁଣିବା।
ଆଉ ଅଳ୍ପ ସମୟର ଅପେକ୍ଷା, ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ପୁଣି ଥରେ ହେବାକୁ ଯାଉଛନ୍ତି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ଆମ ସହିତ କିଛି କ୍ରିକେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାରଣ ଏ ଯେଉଁ କ୍ରିକେଟର ଏମାନେ କଟକରେ ଏବଂ ଯଦି କ୍ରିକେଟ କଥା ଆସିବ ଏବଂ କଟକ ବାବଦରେ ଆଲୋଚନା ନ ହେବ।
ତାହା ଠିକ୍ ନୁହେଁ। ଆଲୋଚନା କରିବା ଏ କ୍ରିକେଟର ମାନଙ୍କ ସହିତ।
ଆଜି ତ ୱାନ୍ ସାଇଡ୍ ଇଣ୍ଡିଆ ଜିତିବ। ଆଉ ଆମେ ତ ସବୁ ଜାଣିଛୁ ଇଣ୍ଡିଆ କେମିତି ଏବେ ଫର୍ମରେ ଅଛି। ଆଉ ପାକିସ୍ତାନ ରିସେଣ୍ଟଲି ଅବିକା ତାର ନିଜ ଘରେ ନ୍ୟୁଜିଲାଣ୍ଡଠୁ ହାରି ସାରିଛି। ପୁଣି ଚାମ୍ପିୟନ୍ସ ଟ୍ରଫିର ଫାର୍ଷ୍ଟ ମ୍ୟାଚ୍ ବି ପାକିସ୍ତାନ ତା ନିଜ ଘରେ ହାରି ସାରିଛି। ତ ପାକିସ୍ତାନ ଏଇନା ଡିମୋଟିଭେଟ୍ ଅଛି। ଆଉ ଇଣ୍ଡିଆ ହାଇ ଭୋଲ୍ଟେଜରେ ପୁରା ହାଇ ପରଫର୍ମ କରେ ସଦାବେଳେ। ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଅୟର, ମହମ୍ମଦ ସାମି ସବୁ ପୁରା ମସ୍ତ ଫର୍ମରେ ଅଛନ୍ତି। ଆଉ ଯାହା ବି ହଉ, ଇଣ୍ଡିଆ ଆଜି ଜିତିବ ହିଁ ଜିତିବ।
ପାକିସ୍ତାନ ଟିମ୍କୁ ହାଲୁକା ଭାବେ ନିଆଯାଇ ନପାରେ।
ହାଲୁକା ଭାବେ ନିଆଯାଇ ନପାରେ, ସେଟା ଆପଣ ଠିକ୍ କହିଲେ। କିନ୍ତୁ ଆଇସିସି ଇଭେଣ୍ଟସ୍ ଯଦି ଆପଣ ଦେଖିବେ, ପାକିସ୍ତାନର ରେକର୍ଡ ବହୁତ ଖରାପ ଆମ ସାଙ୍ଗରେ। ସେଥିପାଇଁ ଆମର ଆଜି ଯେଉଁ ଟିମ୍ଟା ରହିବ, ଇଣ୍ଡିଆର ଯେଉଁ ଟିମ୍ଟା ଅଛି, ପୁରା ବାଲାନ୍ସ ଟିମ୍ଟା ଅଛି। ରୋହିତ ଶର୍ମାଠୁ ନେଇକି ନା ପୁରା 7 ନମ୍ବର ହାର୍ଦ୍ଦିକ ପାଣ୍ଡିଆ, ଅକ୍ଷର ପଟେଲ ଯାଏଁ। ତାପରେ ଆମର ବଲିଂ ଯଦି ଦେଖିବେ, ମହମ୍ମଦ ସାମିଠୁ ନେଇକିନା ଅର୍ଶଦୀପ ସିଂଠୁ ନେଇକି କୁଲଦୀପ ଯାଦବ ଯାଏ ନେଇକି ବହୁତ ଭଲ ଫର୍ମରେ ସମସ୍ତେ ଅଛନ୍ତି। ଆଉ ପୂର୍ବ ମ୍ୟାଚ୍ ବି ଆମେ ଜିତୁଛୁ, ସେଇଥିରେ ଗୋଟେ ଏକ୍ସଟ୍ରା କନଫିଡେନ୍ସ ଯେଉଁଟା, ସେଇଟା ଇଣ୍ଡିଆ ଟିମ୍ ପାଖରେ ଅଛି। ଡେଫିନେଟଲି ସେଇଟା ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ରହିବ ଟିମ୍ ଇଣ୍ଡିଆ ପାଇଁ।
ଟିମ୍ କମ୍ବିନେସନ କ'ଣ ଭାବୁଛନ୍ତି ରହିବ ଟିମ୍ ଇଣ୍ଡିଆର?
ଆଜ୍ ୟୁଜୁଆଲି ଫାର୍ଷ୍ଟ ମ୍ୟାଚ୍ରେ ଯାହା ପ୍ଲେଇଂ 11 ଥିଲା, ସେଇଆ ହିଁ ରହିବ।
ତଥାପି ବ୍ୟାଟିଂ ଅର୍ଡର କିଛି ଚେଞ୍ଜ ହବ?
ସେମିତି ତ କିଛି ଲାଗୁନି ବ୍ୟାଟିଂ ଅର୍ଡର କିଛି ଚେଞ୍ଜ ହେଲା ଭଳିଆ, କାହିଁକିନା ଫାର୍ଷ୍ଟ ମ୍ୟାଚ୍ ତ ସେ ସେଇ ପ୍ଲେଇଂ 11ରେ ହିଁ ଜିତିଛି। ସେ କେବେ ଚାହିଁବେନି କି ସେ ପ୍ଲେଇଂ 11 ଚେଞ୍ଜ କରିବାକୁ।
ପାକିସ୍ତାନ ଟିମ୍କୁ କେମିତି ଦେଖୁଛନ୍ତି, ବୋଲିଂ ଆଟାକ୍, ସାହିନ ଶାହ ଆଫ୍ରିଦି?
ତାଙ୍କ ବୋଲିଂ ଆଟାକ୍ ହିଁ ଟିକେ ତାଙ୍କର ଷ୍ଟ୍ରଙ୍ଗନେସ୍ ଜଣାପଡ଼ୁଛି। ତାପରେ ଫିଲ୍ଡିଂ ବ୍ୟାଟିଂରେ ଜମା ବି ନାହିଁ, କିନ୍ତୁ ତାଙ୍କ ବୋଲିଂ ଆଟାକ୍ ପାଇଁ ଆମର ଟପ୍ ଥ୍ରୀ ପୁରା ଦମଦାର ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍।
ଟିକେ ଆଶା କରି ଆପଣ ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ। ବର୍ତ୍ତମାନ ଦେଖୁଛନ୍ତି, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରାଯାଉଛି। କଟକର କ୍ରିକେଟ ଫ୍ୟାନ୍ ମାନେ, କ୍ରିକେଟର ମାନେ ଟିମ୍ ଇଣ୍ଡିଆକୁ ଚିୟର କରୁଛନ୍ତି। ତେଣୁ ରୋହିତ ଶର୍ମାଙ୍କ ନାରାରେ କଟକ ସହରର ବାରବାଟୀ ଷ୍ଟାଡିୟମ ନିକଟବର୍ତ୍ତୀ ଅଞ୍ଚଳ ଗୁଞ୍ଜରିତ ହେଉଛି। ଇଣ୍ଡିଆ ଇଣ୍ଡିଆର ନାରା ମଧ୍ୟ ଦିଆଯାଉଛି। ଆଶା କରିବା ଆଜି ଟିମ୍ ଭଲ ପରଫର୍ମାନ୍ସ କରୁ ଏବଂ ମ୍ୟାଚ୍କୁ ନିଜ କବ୍ଜାକୁ ଆଣୁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ। ମୁଁ ଟି20 ୱାର୍ଲଡ କପ୍ର ସେଲିବ୍ରେସନ କହୁଥିଲି, ବୋଧେ ଓଡ଼ିଶାବାସୀଙ୍କ ପାଖରେ, କଟକ ଲୋକଙ୍କ ପାଖରେ ବାରବାଟୀ ମ୍ୟାଚ୍ର ସେଲିବ୍ରେସନଟା କଣ୍ଟିନ୍ୟୁ କରିବ ଏଇ ମ୍ୟାଚ୍ ପର୍ଯ୍ୟନ୍ତ ଏବଂ ରୋହିତଙ୍କ ଠାରୁ ସେଇ ସେଞ୍ଚୁରୀ ପୁଣି ରିପିଟ୍ ଚାହିଁବେ ସମସ୍ତେ।
ବିଲକୁଲ। ଟି20 ୱାର୍ଲଡ କପ୍ର ମେମୋରିଜ ଏଯାଏଁ ଫ୍ରେଶ୍ ଅଛି। ଏଇଟା ସେଇ ୱାର୍ଲଡ କପ୍ରେ ସେଇ ସାର୍ଟ, ମୁଁ ସେଇ ଷ୍ଟୁଡିଓରେ ଥିଲି। ତ ସେଟା ବାରାବାତୀରେ ରୋହିତ ଯେ କମାଲ କରିଛନ୍ତି, we are expecting ସେଦିନ ବି ଆକ୍ଚୁଆଲି ପ୍ରିଭିୟସ୍ ମ୍ୟାଚ୍ରେ ବି 40 runs, 41 runs ବନେଇଥିଲେ, ତ ସେଇ ଜିନିଷଟା କଣ୍ଟିନ୍ୟୁ।
ପାକିସ୍ତାନ ଏଗେନଷ୍ଟରେ ରୋହିତଙ୍କର ଟ୍ରାକ୍ ରେକର୍ଡ ବହୁତ ଭଲ, 600 800 ପାଖାପାଖି ରନ୍ ପାକିସ୍ତାନ ଏଗେନଷ୍ଟରେ ରହିଛି। ତେଣୁ ଗୋଟେ ବଡ଼ ମ୍ୟାଚ୍, ପ୍ରେସର ମ୍ୟାଚ୍ ଯେତେବେଳେ ଆସୁଛି, ଏଭଳି ଅନୁଭବୀ ଖେଳାଳିଙ୍କର ବ୍ୟାଟ୍ରୁ ଗୋଟେ ଭଲ ସ୍କୋର ମଧ୍ୟ ଦେଖିବାକୁ ଆମେ ପାଆନ୍ତି।
ନିହାତି, जो बोलते हैं ना, बड़े मैच का बड़ा player, so Rohit and Virat are that for us.
Okay, ଆଜି ତ ରୋହିତ ଓ ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆମେ ଦେଖିପାରିବା। ବିରାଟଙ୍କର ଠାରୁ ଗୋଟେ ବଡ଼ ଆଶା ସମସ୍ତେ କରୁଛନ୍ତି। ଗଲା ମ୍ୟାଚ୍ରେ ସେମିତି କିଛି ଦେଖିବାକୁ ମିଳିନଥିଲା। ଆଜି 14,000 କମ୍ପ୍ଲିଟ୍ ହେଇଯିବ ବୋଧେ ରୋହିତ, ଏ ଯୋଉ କୋହଲିଙ୍କର।
ହୋପଫୁଲି।
37 ଲାଷ୍ଟରେ ଥିଲା, ଆଉ ଅଳ୍ପ ରନ୍ ଅଛି, ତେଣୁ 14,000।
ପାକିସ୍ତାନକୁ ତ ସବୁବେଳେ ସେମାନେ ଇଏ କରନ୍ତି, ତ हो जाएगा।
ତ ବଡ଼ ଆଶା ରହିଛି।
ବିଲକୁଲ।
ତ ବ୍ୟାଟ୍ସମ୍ୟାନଙ୍କ ଠାରୁ ଆଜି କେମିତି ଆପଣ ଦେଖୁଛନ୍ତି ଏବଂ ପୁରା ଟିମ୍ର କମ୍ବିନେସନକୁ ଯଦି ଦେଖିବା, ଗଲା ମ୍ୟାଚ୍ ଯାହା ରହିଥିଲା ତାକୁ କ୍ୟାରି ଫରୱାର୍ଡ କରିବେ, ସେଇ ଟିମ୍ କଣ୍ଟିନ୍ୟୁ କରିବେ ନା କିଛି ଚେଞ୍ଜେସ୍ ଆପଣ ଦେଖୁଛନ୍ତି?
ମତେ ଲାଗୁଛି ଗୋଟେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀକୁ ସେମାନେ ଏଇ ମ୍ୟାଚ୍ରେ ଖେଳେଇ ଦେବେ, କାହିଁକି ନା ବରୁଣ ଚକ୍ରବର୍ତ୍ତୀକୁ ଯେତିକି ପ୍ଲେୟର୍ସ ଖେଳିଛନ୍ତି ଏଯାଏଁ, ସେମାନେ ଆଇପିଏଲ୍ ଖେଳନ୍ତି। ପାକିସ୍ତାନର କୋଉ ପ୍ଲେୟର ବି ଆଇପିଏଲ୍ ଖେଳନ୍ତିନି। ତ ସେମାନେ ଥରି ବରୁଣ ଚକ୍ରବର୍ତ୍ତୀକୁ ଫେସ୍ କରିଥିଲେ ଇନ୍ 2021, ଯେତେବେଳେ ସେ ଆମକୁ ହରେଇଥିଲେ, ବଟ୍ ସେତେବେଳେ Varun was not at his peak. ତ ମୋତେ ଲାଗୁଛି maybe Varun Chakravarthy in place of Jadeja, କାରଣ କିଛି ଭିଜୁଆଲ୍ସ ସେମିତି ଆସୁଥିଲା ଗୌତମ ଗମ୍ଭୀର ଆଣ୍ଡ ରବୀନ୍ଦ୍ର ଜଡେଜାର, ସେ ତ ଆଣ୍ଟିସିପେଟ୍ କରୁଥିଲେ ଫ୍ୟାନ୍ସ। ତ ମୋତେ ଲାଗୁଛି ସେ ଗୋଟିଏ ଚେଞ୍ଜ ହବ।
ବିନା ଜାଡେଜାଙ୍କର ଟିମ୍ରେ ପାକିସ୍ତାନ ସହିତ ମ୍ୟାଚକୁ ଯିବା ଟିକେ ରିସ୍କ ହବ କି?
ନାଇଁ, କାହିଁକି ନା ଦେଖନ୍ତୁ, ପାକିସ୍ତାନର ଯେତିକି ସବୁ ବୋଲିଂ ଅଛି, ମୁଁ ଯାହା ଷ୍ଟଡି କରୁଥିଲି କି ସବୁ ଟି20, ମାନେ ଦୁନିଆ ଭରରେ ଟି20 ଲିଗ୍ସ ଖେଳିଛନ୍ତି ଏମାନେ। ଟି20 ବାଲା ବୋଲର ହିଁ ପ୍ରଥମ 5 ଓଭର, 4 ଓଭର ଭଲ ପକାନ୍ତି, ତାପରେ ଏଣ୍ଡ ଆଡ଼େ ତାଙ୍କର ମୋମେଣ୍ଟମ୍ କମିଯାଏ ଆଣ୍ଡ ସ୍କୋର ବହୁତ ଉପରେ ଯାଏ towards the later of the half of the game.
ମୁଁ ଏଇଥିପାଇଁ କହିଲି କି ଆପଣ ଜାଡେଜାଙ୍କ କଥା କହୁଛନ୍ତି, ଜାଡେଜାଙ୍କ ଠାରୁ ବହୁତ କିଛି ଆଶା କରାଯାଏ ବୋଲିଂ ସେଗମେଣ୍ଟରେ ଗୋଟେ ଆଶା ଏବଂ ଫିଲ୍ଡିଂରେ।
Fielding, of course.
Right.
Of course, fielding ବି
ବିନା ଜାଡେଜାଙ୍କରେ ଟିମ୍ ଯିବ, ରୋହିତ ଶର୍ମା ଆଗକୁ ଯିବେ, ମାନେ ତାଙ୍କୁ replace କରିବା
ନାଇଁ, ଲାଇକ୍ ମୁଁ ବି ଚାହିଁବିନି ଏଇ ଜିନିଷଟା ହଉ, ବଟ୍ ଯାହା ସୋସିଆଲ ମିଡିଆରେ ଯାହା ଟ୍ରେଣ୍ଡସ୍ ଚାଲିଛି, ଯାହା ଇନଫର୍ମେସନ ମିଳୁଛି, ସେଇ ହିସାବରେ ଲୋକ କହୁଛନ୍ତି।
କୁଲଦୀପଙ୍କୁ ରିପ୍ଲେସ୍ କରିପାରନ୍ତି କି ବରୁଣ?
କୁଲଦୀପକୁ ତ ବାବର ମୁଣ୍ଡରେ ଗୋଟେ ଅଛି ନା କୁଲଦୀପର କି ସେ ଗୋଟେ ଅଛି କି ମାନେ ଯଦି ବୁମରା ପରେ ସେମାନେ କୋଉ ବୋଲରକୁ ଡରନ୍ତି ପାକିସ୍ତାନୀ, that's Kuldeep Yadav.
ସେ ଡର ଅଛି।
ତ ସେଥିପାଇଁ maybe Kuldeep and Varun ସେମାନେ ଖେଳେଇବେ। ଅଦରୱାଇଜ ବାକି ସବୁ ତ ଠିକ ହିଁ ଅଛି।
ହର୍ଷିତ ଆଉ ସାମି କଣ୍ଟିନ୍ୟୁ କରିବେ?
ହର୍ଷିତ ଆଉ ଶାମି କଣ୍ଟିନ୍ୟୁ କରିବେ।
ଗଲା
ସରି ଫର ଅର୍ଶଦୀପ, ବଟ୍ ମାନେ ଭଲ ପରଫର୍ମ କରିଛନ୍ତି ତ ଶାମି ଫାଇଫର ନେଇଛନ୍ତି, ତ I guess they'll go with this combination.
ତ ଆପଣ ଭାବୁଛନ୍ତି କି ଏଥର ଯୋଉ କମ୍ବିନେସନ ଅଛି ଚାମ୍ପିୟନ୍ସ ଟ୍ରଫି ପାଇଁ, ଆପଣଙ୍କର ବଳକା ପଡୁଛନ୍ତି, ସରପ୍ଲସ୍ ହଉଛି, ମାନେ ପ୍ଲେୟାର ଏମିତି ଅଛନ୍ତି କି କାହାକୁ ପିକ୍ କରିବି, ଏଇ ଗୋଟେ କନଫ୍ୟୁଜନ କ୍ୟାପ୍ଟେନ ଭିତରେ, କ୍ୟାପ୍ଟେନଙ୍କ ପାଇଁ ହେଇଥିବ?
It's like they say, it's a good headache to have, ଗୋଟେ ଭଲ ସରଦର୍ଦ ଏଟା। ତ ଆମ ବେଞ୍ଚ ଷ୍ଟ୍ରେନ୍ଥ ଭଲ ଅଛି, ମାନେ ଇଏ ବି ଭଲ, ସିଏ ବି ଭଲ, ଆମେ କାହାକୁ ଖେଳେଇବା ସେଇଟା ନେଇକିରି ଗୋଟେ ବିଚାର ଚାଲିଛି। ତ yes, it's a very good headache to have.
ତ ଗୋଟେ ଗୋଟେ ସମୟରେ ଯେତେବେଳେ ଆସେ କି ଚାମ୍ପିୟନ୍ସ ଟ୍ରଫିରେ, ଗଲା ଚାମ୍ପିୟନ୍ସ ଟ୍ରଫିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ପୁରା ଡିପେଣ୍ଡେନ୍ସି ରହିଲା। କିଛି କିଛି ମ୍ୟାଚ୍ରେ, ବଡ଼ ଇଭେଣ୍ଟରେ ଯେତେବେଳେ ଅନ୍ୟ ବୋଲର ମାନଙ୍କର ଫର୍ମ ନଥାଏ, ତ ସେଠି ଆଶା କରାଯାଏ କି ଭାଇ ଫର୍ମ ନାହିଁ, ଆମେ କାହାକୁ ପିକ୍ କରିବୁ, ଯାହାକୁ ପିକ୍ କରୁଛୁ ତାଙ୍କଠାରୁ ଫର୍ମ ବାହାରୁନି। ତ ଏଥର ବୋଧହୁଏ ସେମିତି କିଛି ଦେଖିବାକୁ ମିଳିବ ନାହିଁ।
ଏଥର ମୁଁ ଆଶା କରୁଛି, ଆମେ ଯେବେ ଯେବେ ଇଣ୍ଡିଆ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି, ସବୁ ମ୍ୟାଚ୍ରେ ଗୋଟେ ନୂଆ ନୂଆ ହିରୋ ଆସିଥିଲେ, ସବୁ ମ୍ୟାଚ୍ରେ ଅଲଗା ଅଲଗା man of the matches ହେଇଥିଲେ। ତ ମୁଁ ବି ସେ ଆଶା କରୁଛି। କିନ୍ତୁ ବିଙ୍ଗ ଫ୍ୟାନ୍ସ ଆମ ସମସ୍ତଙ୍କ ଆଶା ଅଛି ବିରାଟ ଆଣ୍ଡ ରୋହିତ ଟୁ। ଆଣ୍ଡ ବିରାଟର ରେକର୍ଡ ବି ଏତେ ଭଲ ଅଛି ପାକିସ୍ତାନରେ, जब भी पाकिस्तान होता तो विराट कोहली अच्छा स्कोर करता है, ଆମେ ଯେମିତି କହୁ। ତ let's C.
Okay, ଆଜି ପ୍ଲେଇଂ 11 କ'ଣ ହବ? ଯୋଉ ସମ୍ଭାବ୍ୟ ଦଳ କଥା କୁହାଯାଉଛି, ଯାହା ଏକ୍ସପେକ୍ଟ କରାଯାଉଛି କି ଯୋଉ ଦଳ ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଖେଳିଥିଲେ ପାଖାପାଖି ସେୟା ରହିବେ ଏବଂ ଯାହା ସୌଗତ କହୁଛନ୍ତି କି ହୁଏତ ସ୍ପିନରରେ କିଛି ଚେଞ୍ଜେସ୍ ଆସିପାରେ ବା ବରୁଣ ଚକ୍ରବର୍ତ୍ତୀଙ୍କୁ ଆଣିପାରନ୍ତି। ପାକିସ୍ତାନ ପ୍ଲେୟାରଙ୍କ ପାଇଁ ସେ ନୂଆ ହେବେ ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ତାଙ୍କର ଗଲା ଦିନର ଯେଉଁ ରେକର୍ଡ ରହିଛି, ଗଲା ଦିନ ସେ ଯେଉଁଭଳି ପ୍ରଦର୍ଶନ ଦେଇଛନ୍ତି ଗଲା ମ୍ୟାଚ୍ରେ ଇଂଲଣ୍ଡ ସିରିଜରେ, ତ ତାକୁ ଗୋଟେ ଡାର୍କ ହର୍ସ ଭଳି ୟୁଜ୍ କରିପାରେ ଭାରତ, ଏଭଳି କିଛି ଆଶା କରାଯାଉଛି। ଆମେ ଯେଉଁ ଟିମ୍ର କମ୍ବିନେସନ ଦେଖୁଛୁ, ଇଏ ପ୍ରାୟତଃ ସମାନ ଟିମ୍, କାରଣ ଟପ୍ ଅର୍ଡରରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ତାପରେ ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ଶାମି, ହର୍ଷିତ ରାଣା, ଇଏ ପ୍ରାୟତଃ ସେମ୍ ଟିମ୍ ବୋଧହୁଏ। ତ ଆପଣ ଭାବୁଛନ୍ତି ଏଇ ଟିମ୍ ସହିତ ଯିବେ ନା ଯୋଉ କଥା ଆପଣ କହୁଛନ୍ତି କି ହୁଏତ ବରୁଣଙ୍କୁ ସ୍ଥାନ ମିଳିପାରେ?
ମେ ବି ବରୁଣକୁ ଗୋଟେ ସ୍ଥାନ ଦେବେ, କାହିଁକି ନା ମାନେ ଖେଳି ନାହାନ୍ତି। ମିଷ୍ଟ୍ରି ସ୍ପିନର ହିସାବରେ ତାଙ୍କୁ ଲାଷ୍ଟ ମୋମେଣ୍ଟରେ SOS ଦେଇକି ଅଣା ହେଇଛି। ଯଦି କୋଉ ନା କୋଉ ମ୍ୟାଚ୍ ତ ଖେଳିବେ, and it's an important match, କାହିଁକିନା ଆପଣ ଯଦି ଏଇଟା ଜିତୁଛନ୍ତି, then you are qualifying for the semifinals.
England ସିରିଜରେ ଗୋଟିଏ ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଖେଳାଗଲା। ରୋହିତ ଶର୍ମା ତାଙ୍କଠାରେ ଏମିତି କ'ଣ ଦେଖିଲେ କି ତାଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ପିକ୍ କରିବାକୁ ଚାହିଁବେ?
It is like ଏଇଟା ରୋହିତ ଶର୍ମା, ଗୌତମ ଗମ୍ଭୀର ଆଣ୍ଡ ଅଜିତ ଅଗରକରକୁ ପଚାରିଲେ ସେମାନେ କହିପାରିବେ।
ଆପଣ କ'ଣ ଭାବନ୍ତି, ତାଙ୍କର ପ୍ରଦର୍ଶନ କେମିତି?
ଲାଇକ୍ ଯେମିତି ମିଷ୍ଟ୍ରି ସ୍ପିନର ଯେମିତି କୁହନ୍ତି କି ଅଧିକ ରିଡ୍ କରିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍। ଯେମିତି ଗୋଟେ ଟାଇମ୍ ଥିଲା, ଅଜନ୍ତା ମେଣ୍ଡିସର ଗୋଟେ ଟାଇମ୍ ଆସିଥିଲା, କେହି ରିଡ୍ କରିପାରୁନଥିଲେ apart from Sachin Tendulkar and Virender Sehwag, of course. ତ ଏମିତି ଗୋଟେ ତାଙ୍କର ଗୋଟେ ଟାଇମ୍ ଚାଲିଛି, ଗୋଟେ ଭଲ ପ୍ୟାଚ୍ ଚାଲିଛି କି ଏତେ ଭଲ ପରଫର୍ମାନ୍ସ ହେଉଛି। କୁଆଡ଼େ ନଥିଲେ ସେ କଣ୍ଟେନସନରେ, out of nowhere he came into the T20 squad and last moment ତାଙ୍କୁ ୱାନ୍ ଡେ ସ୍କ୍ୱାଡ୍ରେ ଇନକ୍ଲୁଡ୍ କଲା। ତାଙ୍କ ଡେବ୍ୟୁ କରାହେଇକି ଫଟାଫଟ ଚାମ୍ପିୟନ୍ସ ଟ୍ରଫିରେ ଯଦି ଖେଳୁଛନ୍ତି ଗୋଟେ ୟଙ୍ଗଷ୍ଟରକୁ, ତ କିଛି ତ ଗୋଟେ ଦେଖିଥିବେ ନା ଯୋଉଟା ଆପଣ ମୁଁ ଦେଖିପାରୁନାହିଁ।
ନାଇଁ, ଦୁବାଇ ପିଚ୍ ସ୍ପିନରଙ୍କ ପାଇଁ ଭଲ ହବ ନା ସିମର ଭଲ କରିବ?
ସ୍ପିନର ପାଇଁ ଭଲ ହବ। Any given day spinner ପାଇଁ ଭଲ ହବ। IL T20 ବି ଦେଖନ୍ତୁ, towards the mid, like middle ଓଭର୍ସରେ wickets କାଢ଼ିବା ପାଇଁ ସ୍ପିନର ଦରକାର। And in the Bangladesh game as well, ଆମେ ଟିକେ ମୋତେ ଲାଗିଲା ସ୍ପିନ୍ ଡିପାର୍ଟମେଣ୍ଟ ଟିକେ ମାଡ଼ ଖାଇଥିଲା, କାହିଁକିନା ଆମେ
ପିଚ୍ ବି ଟିକେ ସ୍ଲୋ ହେଇଛି, ସ୍କୋର ସେତେଟା ବାହାରୁନି ତ।
ସ୍କୋର ସେତେଟା ବାହାରୁନି, ଆମେ କିନ୍ତୁ ଅଧିକ ସ୍କୋର କରେଇଦେଲେ ବାଂଲାଦେଶ ଗେମ୍ରେ। ମୋତେ ଲାଗୁଥିଲା କି ଟିକେ ତାଙ୍କୁ ଅଳ୍ପରେ ରେଷ୍ଟ୍ରିକ୍ଟ କରିହବ। ହୃଦୟ ହେରିକା ଯୋଉ ସେଞ୍ଚୁରୀ କରିଦେଲେ, ତାଙ୍କର ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଯେ 68 ରନ୍ସ ବନେଇଲେ, ତ ସେଇଠି ମିଡିଲ୍ ଓଭର୍ସରେ ୱିକେଟ୍ ନେବା ପାଇଁ ମେ ବି ବରୁଣ ଚକ୍ରବର୍ତ୍ତୀକୁ ସେମାନେ ଆଣିବେ କି ପାର୍ଟନରସିପ୍ ବ୍ରେକ୍ କରିବା ପାଇଁ।
ଶୁଭମନ ଗିଲଙ୍କ ଠାରୁ ଆଜି କ'ଣ ଆପଣ ଆଶା କରୁଛନ୍ତି? ଗଲା ମ୍ୟାଚ୍ର ସେଞ୍ଚୁରୀ ପୁଣି ଥରେ କଣ୍ଟିନ୍ୟୁ ହବ?
ମୋ ହିସାବରେ ତ କେହି ଆଉଟ୍ ହିଁ ହୁଅନ୍ତୁନି, ସମସ୍ତେ ସେଞ୍ଚୁରୀ ମାରନ୍ତୁ। ବଟ୍ ମୋର ଏକ୍ସପେକ୍ଟେସନ ପର୍ସନାଲି ଏମିତି କହିଲି, ବିରାଟ କୋହଲିର ଭଲ ରେକର୍ଡ ଅଛି ଆଣ୍ଡ ଆପାର୍ଟ ଫ୍ରମ୍ that ବହୁତ important factor is Shreyas Iyer. ମାନେ ଶ୍ରେୟସ ଅୟର ଯୋଉ ମୋମେଣ୍ଟମ୍ ସହ ଖେଳୁଛନ୍ତି, ଯୋଉ ହିସାବରେ ସେ ବ୍ୟାଟିଂ କରୁଛନ୍ତି, ତାଙ୍କ ଷ୍ଟ୍ରାଇକ୍ ରେଟ୍ ଯୋଉଟା ଆମେ ନମ୍ବର 4ରେ ଏଇ ଜିନିଷଟା ବହୁତ ବର୍ଷ ହେଲା ଆମେ ମିସ୍ କରୁଥିଲୁ। ତାଙ୍କର 2023 ୱାର୍ଲଡ କପ୍ର ଯୋଉ ଫର୍ମଟା ଥିଲା, ସେ ଏଯାଏଁ କଣ୍ଟିନ୍ୟୁ କରୁଛନ୍ତି। ଆଣ୍ଡ ଆଗ ହଉଥିଲା କି ଆମେ ଗୋଟେ ଏମିତି ଗୋଟେ ଟିକେ ୱିକେଟ୍ ପଡ଼ିଗଲେ ଆମର ରନ୍ କମି ଯାଉଥିଲା, ଆମେ ସିଙ୍ଗଲ୍ସ, ଡଟ୍ ବଲ୍ସ ବହୁତ ଅଧିକ ଖେଳୁଥିଲେ। ବଟ୍ ଆଜ୍ ସୁନ୍ ଏଜ୍ ଶ୍ରେୟସ ଅୟର ଆସୁଛନ୍ତି, ଭଲେ
ଟି20ରେ ବି ପ୍ରଦର୍ଶନ ବହୁତ ବଢ଼ିଆ ଥିଲା।
ହଁ, ତ ବଟ୍ T20 ସ୍କ୍ୱାଡ୍ରେ ସେ କାଫି ଟାଇମ୍ ହେଲା ନାହାନ୍ତି ଏବେ ଶ୍ରେୟସ ଅୟର। କିନ୍ତୁ ୱାନ୍ ଡେରେ ସିନ୍ସ ଏବେ ଗୋଟିଏ ଫର୍ମାଟ୍ ଖେଳୁଛନ୍ତି, ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ଆଣ୍ଡ ଆମେ ଆଶା କରିବା କି ଆଜି ବି ଶ୍ରେୟସ ଅୟର ଫ୍ୟାକ୍ଟରଟା ରହୁ ଆଣ୍ଡ ଆମେ ଗୋଟେ 300 ପାଖାପାଖି, ଦୋ ଦୁବାଇରେ 300 ହଉନି ଏତେ ଇଜିଲି, ଗୋଟେ 300 ପାଖାପାଖି ବାଲା ସ୍କୋର ଯାଉ ଆଗ ବ୍ୟାଟିଂ କରିକିରି, ଦେନ୍ ଆମେ ତାଙ୍କୁ ଦେବା ଚେସ୍ କରିବା ପାଇଁ ଆଉ।
ଓକେ, ଆଉ କିଛି ଫ୍ୟାନଙ୍କର ପ୍ରତିକ୍ରିୟା ଆସୁଛି, କ'ଣ ସେମାନେ କହୁଛନ୍ତି ଏବଂ ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି, ଏ ବାବଦରେ ଶୁଣି ନେବା ସେମାନଙ୍କର ପ୍ରତିକ୍ରିୟା।